ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଚାଲିଛି ଏଭଳି ହରିନାମ। ଶ୍ରୀକୃଷ୍ଣ ଲୀଳାର ପ୍ରଚାର ଏବଂ ପ୍ରସାର କରିବା ସହ ଜନସାଧାରଣଙ୍କୁ ଆଧ୍ୟାତ୍ମିକ ଚେତନାରେ ଉଦ୍ବୁଦ୍ଧ କରିବା ପାଇଁ ଇସ୍କନ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଏହି ଅବସରରେ ଟାଙ୍ଗୀ ମଧୁମଙ୍ଗଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ହରେକୃଷ୍ଣ ଉତ୍ସବ। ଉତ୍ସବରେ ବହୁ ଜ୍ଞାନୀଗୁଣୀ ପ୍ରଚାରକ ଯୋଗଦେଇ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଗୀତାର ପ୍ରଚାର କରିଥିଲେ।
ହରେ କୃଷ୍ଣ ଉତ୍ସବ ଆମର ଇସ୍କନ ତରଫରୁ ପ୍ରତ୍ୟେକ ବର୍ଷ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କରେ କରାଯାଉଛି। ଲୋକମାନଙ୍କ ମଧ୍ୟରେ ସୁପ୍ତ ଥିବା କୃଷ୍ଣ ଚେତନାକୁ ଜାଗ୍ରତ କରିବା ପାଇଁ ଇଏ ଗୋଟେ ପ୍ରୟାସ। ଏଇଭଳି ଭାବରେ ଇଏ ଏକ ଉତ୍ସବ, ଏହା ସହିତ ମଧ୍ୟ ଅନ୍ୟାନ୍ୟ ଉତ୍ସବ ମଧ୍ୟ ଆମେ ପାଳନ କରୁଛୁ, ଯଦ୍ୱାରା ଲୋକମାନଙ୍କର ଯେଉଁ ଆସୁରିକ ଚେତନା ରହିଛି ସେମାନଙ୍କ ଭିତରେ ପରିବର୍ତ୍ତନ ହେଇ କିଭଳି ଭାବରେ କୃଷ୍ଣ ଚେତନା ଆସିବ, ସେଥିପାଇଁ ଏଇଭଳି ଭାବରେ ବହୁ କାର୍ଯ୍ୟକ୍ରମ କରାଯାଉଛି। ଆଉ ହରେ କୃଷ୍ଣ ହେଉଛି ତନ୍ମଧ୍ୟରୁ ଗୋଟିଏ ଉତ୍ସବ।
ଟାଙ୍ଗୀରେ ଆୟୋଜିତ ହେଉଛି, ପ୍ରଥମ ଥରକ ଟାଙ୍ଗୀରେ ଆୟୋଜିତ ହେଉଛି।
ହଁ।
କେତେ ଦିନିଆ କାର୍ଯ୍ୟକ୍ରମ ଅଛି? କଣ ସବୁ କାର୍ଯ୍ୟକ୍ରମ ଅଛି?
2 ଦିନ କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଆମର ନଗର କୀର୍ତ୍ତନ କାର୍ଯ୍ୟକ୍ରମ ହେଲା, ରାସ୍ତାରେ ବୁଲି ବୁଲି ଭକ୍ତମାନେ ନଗର କୀର୍ତ୍ତନ କଲେ। ତାପରେ ବର୍ତ୍ତମାନ ଭଜନ ଆରମ୍ଭ ହେଲା, ତାପରେ ହେବ ପ୍ରବଚନ। ପ୍ରବଚନ ହେଲା ପରେ ନାଟକ ହେବ, ଭକ୍ତମାନେ ନାଟକ ପରିବେଷଣ କରିବେ, ଆଧ୍ୟାତ୍ମିକ ନାଟକ, ଯେଉଁଥିରେ ଲୋକମାନେ ତାଙ୍କୁ ଆକୃଷ୍ଟ ହୋଇ ଦେଖିବେ। ତାପରେ ସମସ୍ତ ଭକ୍ତମାନଙ୍କୁ ପ୍ରସାଦ ଦିଆଯିବ। ଇଏ ହେଉଛି ଆମର କାର୍ଯ୍ୟକ୍ରମ।
Hare Krishna. My name is Sundari Gopika Dasi. I came from Russia. Also, one Prabhu came from Australia. And we represent Bhubaneswar ISKCON Temple, which founded by Gaur Govinda Swami Maharaj. So we came here to show people our, how to say, yes, our program calling Hare Krishna Utsav. We explaining people about importance of following Hindu religion, about regulative principles, chanting Mahamantra. So we trying to help people to be happy, to understand more about God, about Supreme Personality of God Krishna.
Gita ଏଭଳି ଏକ ଗ୍ରନ୍ଥ, ଯାହାକୁ ଅଧ୍ୟୟନ କଲେ ମନରେ ସ୍ୱତଃ ଜାଗ୍ରତ ହୋଇଥାଏ ପ୍ରଭୁ ଚେତନା। ଏହି ଚେତନା ଆଜିର ସମାଜ ପାଇଁ ନିହାତି ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ମତ ଦେଇଛନ୍ତି ହିନ୍ଦୁ ଧର୍ମର ପ୍ରଚାରକମାନେ। ସେଥିପାଇଁ ଏଠାରେ ଶହ ଶହ ହିନ୍ଦୁପ୍ରେମୀ ଯୋଗଦେଇ ଗୀତା ପାଠ କରିବା ସହ ହରେକୃଷ୍ଣ ମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି। ତେବେ ଏହି ପରିବେଶକୁ ଯିଏ ଥରୁଟିଏ ଦେଖିଛି, ତା ମନରେ ଆପେ ଆପେ ଠାକୁରଙ୍କ ପ୍ରତି ଗଢ଼ି ଉଠିଛି ଭକ୍ତିଭାବ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।